ଯୁବ ବିଜୁ ଜନତା ଦଳ ତରଫରୁ ମିର୍ଜାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଓ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ସାଲେପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ସାଲେପୁର ବିଜେଡିର କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ନାରାୟଣ ପତି, ମହିଳା ବିଜେଡି ସଭାପତି ଶ୍ରୀମତୀ ତୃପ୍ତି ରେଖା ପରିଡ଼ା, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହରପ୍ରସନ୍ନ ବେହେରା, ମିର୍ଜାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ପଞ୍ଚାୟତର ବହୁ ବିଜେଡି ଛାମୁଆ କର୍ମୀମାନେ ଯୋଗଦାନ କରିଥିଲେ। ଆଗାମୀ 2024 ନିର୍ବାଚନକୁ କିପରି ସୁଚାରୁ ରୂପେ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମିର୍ଜାପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା।
ପରିଚୟ ଦେବେ।
ମୋ ନାଁ ସୈୟଦ ନୁରୁଦ୍ଦିନ, ସଭାପତି, ବିଜୁ ଜନତା ଦଳ, ମିର୍ଜାପୁର।
ଆଜି ମିର୍ଜାପୁରରେ ଗୋଟେ କର୍ମୀ ବୈଠକ ହେଲା, କ'ଣ ସେ ବିଷୟରେ କହିବେ?
ବିଜୁ ଯୁବ ଛାତ୍ର ମହିଳା କର୍ମୀ ସମାବେଶ ହେଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ନବୀନ ପଟ୍ଟନାୟକ କାର୍ଯ୍ୟ ଆରମ୍ଭ କରିଥିଲେ, ତାରି ବିଷୟରେ କର୍ମୀ ସଭାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା।
ଆଜି ମିର୍ଜାପୁର ପଞ୍ଚାୟତରେ ପ୍ରଥମ ବୃକ୍ଷରୋପଣ ହେଲା, କ'ଣ କହିବେ ବିଷୟରେ?
ତା ବୃକ୍ଷରୋପଣ କାର୍ଯ୍ୟ ତ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଆମେ କରିବାକୁ ସେଇ ପାଇଁ ଆମେ ପ୍ରଚେଷ୍ଟା ଆମେ କରୁଛୁ। ଏଇ କାର୍ଯ୍ୟ ଆଗକୁ ବଢ଼ିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆମେ ଦେଖିଲୁ କେତେ କଂଗ୍ରେସ କର୍ମୀ ଯୋଗ ଦେଲେ, କେତେ ଜଣ ଯୋଗଦାନ?
କଂଗ୍ରେସ କର୍ମୀ ଆଜି ଆସି ଆମ ଦଳରେ 10 ଜଣ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ବିଜୁ ଜନତା ଦଳରେ ଆସି ସାମିଲ ହେଇଥିବାରୁ ଅଶେଷ ଧନ୍ୟବାଦ ଦେଉଛି।
ବିଗତ ନିର୍ବାଚନରେ ମିର୍ଜାପୁର ପଞ୍ଚାୟତ ଭଲ ଭୋଟ ଦେଇଥିଲା।
1600 ବିଧାୟକ।
24ରେ କେତେ ଦେବ ବୋଲି ଆଶା କରୁଛନ୍ତି?
24ରେ ଆଉ 2000 ଅଧିକା ଭୋଟ ଆମେ ଲିଡ୍ ଦେବୁ ବୋଲି ଆଶା କରୁଛୁ।
ହଁ, ଆରାମ।
କ'ଣ କହିବେ, ଆଜି ମିର୍ଜାପୁର ପଞ୍ଚାୟତରେ କର୍ମୀ ବୈଠକ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ସମସ୍ତ ଯୁବ ଛାତ୍ର ବିଜୁ ଯୁବ ଜନତା ଦଳ ଛାତ୍ର ଜନତାକୁ ଆହ୍ୱାନ କରିଛନ୍ତି ଯେ ପ୍ରତି ପଞ୍ଚାୟତକୁ ବୃକ୍ଷରୋପଣ କରାଯିବ। ସେଥିପାଇଁ ଆଜି ମିର୍ଜାପୁର ପଞ୍ଚାୟତରେ ଆମର ଦଳର ନେତୃମଣ୍ଡଳୀ, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଏ ପଞ୍ଚାୟତର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟ, କାର୍ଯ୍ୟକାରୀ ସଭାପତି ନାରାୟଣ ପତି ଏବଂ ପୂର୍ବତନ ଉପାଧ୍ୟକ୍ଷ ରମେଶ ଭାଇ, ହରପ୍ରସନ୍ନ ବେହେରା ଏବଂ ମହିଳା ବିଜୁ ଜନତା ଦଳ ସଭାପତି, ମିଶନ ସଭାପତି, ସବୁ ନେତୃମଣ୍ଡଳ ଉପସ୍ଥିତିରେ ଆଜି ବୃକ୍ଷରୋପଣ କରାଗଲା। ଓ ମିର୍ଜାପୁର ପଞ୍ଚାୟତ ଆମର ଅତୀତ ଦିନରେ ଅତି ଶକ୍ତିଶାଳୀ ସଂଗଠନ ବିଜୁ ଜନତା ଦଳ ଅଛି ଆଉ ଆହୁରି ଅଧିକ ଶାଣିତ ଶକ୍ତିଶାଳୀ କରିବା ପାଇଁ ଆଜି ବହୁ କଂଗ୍ରେସ କର୍ମୀ ମଧ୍ୟ ଦଳରେ ସାମିଲ ହେଇଛନ୍ତି। ମୁଁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଯାହା ସବୁ ସମସ୍ୟା ରହିଛି ମିର୍ଜାପୁର ପଞ୍ଚାୟତ, ସେ ସମସ୍ୟାକୁ ସମାଧାନ କରିବା ସହିତ ବିକଶିତ ଆଦର୍ଶ ପଞ୍ଚାୟତ କେମିତି ଗଢ଼ି ତୋଳିବା ହେବ, ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରୁଅଛି।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.